ରାହୁଲ ଗାନ୍ଧୀ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ରମେଶ ଭାଇ ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଭାରତୀୟ କିଷାନ ମୋର୍ଚ୍ଚା ଜିନ୍ଦାବାଦ।
ହିଞ୍ଜିଳି ବ୍ଲକ କିଷାନ ମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ୮ ଦଫା ଦାବି ପତ୍ର। କଂଗ୍ରେସ ନେତା ରାମନାରାୟଣ ବିଶ୍ଵରାୟଙ୍କ ନେତୃତ୍ୱରେ ହିଞ୍ଜିଳିକାଟୁ ସ୍ଥାନୀୟ ଡାକ ବଙ୍ଗଳାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ହିଞ୍ଜିଳି ବ୍ଲକ କଂଗ୍ରେସ ଓ ଋଷିକୁଲ୍ୟା ମହାସଭାର ଶତାଧିକ ଚାଷୀ ନଗର ପରିକ୍ରମା କରି ତହସିଲ ଅଫିସରେ ପହଞ୍ଚିଥିଲେ। ଲଘୁଚାପ ଜନିତ ବର୍ଷା, ଚାଷୀଙ୍କ ଋଣ ଛାଡ଼, ଭାଗ ଚାଷୀମାନଙ୍କ କ୍ଷତିପୂରଣ, ଧାନ କିଣା ସମୟରେ ନିର୍ଦ୍ଧାରଣ ଆଦି ବିଭିନ୍ନ ଦାବି ସହ ୮ ଦଫା ଦାବି ସମ୍ବଳିତ ପତ୍ର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରିଥିଲେ।
କ'ଣ ହେଇଛି ସାର୍? ଏ ଯୋଉ ଜବାଦ ଅଦିନିଆ ବର୍ଷା ପାଇଁ, ଜବାଦ ଅଦିନିଆ ବର୍ଷା ପାଇଁ ଯୋଉ ଚାଷୀମାନଙ୍କର ଯୋଉ କ୍ଷୟକ୍ଷତି ହେଇଛି, ସରକାର କ୍ଷତିପୂରଣ ଦେବା ପାଇଁ ଆମେ ଦାବି ଜଣାଉଛୁ ଏବଂ ଭାଗ ଚାଷୀମାନଙ୍କର ଯୋଉ କ୍ଷତିପୂରଣ ହେଇଛି ତାକୁ ଆକଳନ କରି ଚିହ୍ନଟ କରି ସେ ଭାଗ ଚାଷୀମାନଙ୍କୁ ସେମାନଙ୍କୁ କ୍ଷୟକ୍ଷତି ଦିଅନ୍ତୁ। ଆଉ ଏବେ ଯୋଉ ଆଇଥିଲେ ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ଗୋଟିଏ ମିନିଟ୍ ମଧ୍ୟ ଚାଷୀମାନଙ୍କ ପାଇଁ ନା କାନ୍ଦୁଛନ୍ତି ନା ତାଙ୍କ ପାଇଁ କ'ଣ ପ୍ୟାକେଜ ଘୋଷଣା କରୁଛନ୍ତି, କିଛି କରିନାହାନ୍ତି। କେବଳ ଆସି 30,000 ଲୋକଙ୍କୁ ଗୃହବନ୍ଦୀ କରି ସେ ତାଙ୍କର 2 କୋଟି ଟଙ୍କା ଯୋଉ ଖର୍ଚ୍ଚ କରି ଯାଇଛନ୍ତି, ସେ 2 କୋଟି ଟଙ୍କା ଚାଷୀମାନଙ୍କୁ ଦେଲେ, ହିଞ୍ଜିଳି ଚାଷୀମାନଙ୍କୁ ଦେଲେ ଆମେ ଉପକୃତ ହବୁ। ଆଉ ଧନ୍ୟବାଦ ଜଣାଉ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।